ଦେଖ।
ଏଇଠି ମୋ ପାଖକୁ, ମୋ ପାଖକୁ।
ପିଆଜ ଯାକ କଣ କଞ୍ଚା ଅଛି?
ଅଛି।
ଲାଲ ଗୁଲାବୀ।
ମୋ ପିଆଜ କଥା କଞ୍ଚା ନାହିଁ ତ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରି ବୋଲ।
ଖାଇ ବୋଲ।
ଦେଖନ୍ତୁ, ଆଜିର ଆମର ଲଞ୍ଚ ଆସିଗଲା। ଲଞ୍ଚରେ ଏତେ ଭାତ ତ ମୁଁ କେବେ ଖାଇନି।
ସାରବା।
ମୁଁ ଆଜି ଦେଖେଇ ଦେଉଛି ଆମର ଆଜି କ'ଣ ହେଇଛି।
ପଡ଼ିଯିବ, ପଡ଼ିଯିବ।
ଏଇଟା ତରକାରୀ।
ଆଜି ଆମର ଗୋଟେ ଆଇଟମ୍ ହେଇଛି ଦହି, ଆଳୁ ଆଉ ମଟରର ଝୋଳ। ଆଉ
ଭଜା ମୁଁ ଦେଖାଇବି ଭଜା।
ପାଖରେ ଦେଖେ। ଆଉ ଏଇଟା ଦେଖ ଭଜା।
ଆଉ ଏଇଟା
ଆଉ ଏଇଟା ହେଲା
ବଡ଼ି।
ଏଇଟା ହେଲା ସୋୟା ଚଙ୍କ ବଡ଼ି। ସୋୟା ଚଙ୍କ ବଡ଼ି ଦେଖନ୍ତୁ କେମିତି ହେଇଛି।
ଆଉ ଏଇଟା ପଖାଳ, ଏଇଟା ମୁଁ ଖାଇବି।
ତ ଏଇ ଆଇଟମ୍ ଆମର ଆଜି ହେଇଛି। ଏଇଟା ଟିକେ ମଝିରେ ରଖିବା।
ଏଇଟା ମୁଁ ଏଇଟା ଗୋଟେ ଦେଇଛି।
ବହୁତ ଟିକେ ରହିବା କାଠ।
ହଁ, ଅସୁବିଧା କରନା।
ଆଉ ପଖାଳ।
ମୁଁ ଏତିକି ଏତିକି ଖାଇବା କ'ଣ ବନେଇଛି।
ଆଉ ଭାତ, ଆଉ ଏଇଟା
ଚାଲନ୍ତୁ ଖାଇବା।
କଥା ଅଛି।
ଟିକେ ସିଆଡ଼େ।
ହଁ।
ଖାଇଟା ଆମେ ଖେଳିବୁ।
ଖାଇବା।
ଆଜି।
ଗୋଟେ ଅଲଗା ପ୍ରକାର ଟେଷ୍ଟ।
ଆଉ
ଆଜି ସବୁ ଆଇଟମ୍ ମୁଁ ବନେଇଲି ସକାଳୁ ଉଠି। ଦହି, ଆଳୁ ମଟର ଝୋଳଟା ଆଉ ବିନ୍ସ ବଡ଼ି ସବୁ ମୁଁ ବନେଇଛି ଆଜି। ବୋବାଲ ହେଇଛି। କେମିତି ହେଇଛି ବଡ଼ିଟା ବନେଇପାରିବୁ? ମୁଁ କହିଦେଉଛି ରେସିପିଟା କେମିତି ବନିଛି। ଆପଣ ଯେ ଭିଡ଼ିଓଟା କରିକି ଦେଖିପାରିନଥିଲେ, ମୁଁ କହିଦେଉଛି। ପ୍ରଥମେ ପିଆଜ କାଟିବ।
ତଳେ ପକାନ୍ତୁ।
2ଟା ପିଆଜ କାଟିଦେବ, ଅଦା ରସୁଣ ଛେଚିଦେବ, ଆଉ ଟିକେ ତେଲ ପକାଇବ। ରିଫାଇନ୍ ତେଲ ହଉ କିମ୍ବା ସୋରିଷ ତେଲ, ଯେଉଁଟା ତୁମେ ୟୁଜ୍ କରୁଛ ଘରେ, ସେଇଟା ୟୁଜ୍ କରିବ। ତାପରେ
ବାଟି ତେଲ ବାଟି।
ପ୍ରଥମେ ପିଆଜକୁ ତେଲରେ ପୁରା ଫ୍ରାଏ କରିବ।
ଫ୍ରାଏ କଲେ ଚାଲିଯିବ।
ଫ୍ରାଏ କରିବ ଏମିତି ଯେ ଯେମିତି ତାର ପିଆଜର ସେଣ୍ଟଟା ପଳେଇବ।
ତାପରେ ପିଆଜକୁ ଫ୍ରାଏ ହେଇସାରିଲା ପରେ ଅଦା ରସୁଣ ଯେଉଁ ଛେଚା ହେଇଥିବ ତାକୁ ପକାଇଦେବ। ତାକୁ ବି ପୁଣି ଟିକେ ଦେରି 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲା ପରେ, ଟିକେ ଲାଲ ହେଲା ପରେ ସିଝା ଆଳୁ, ଆଳୁକୁ ସିଝେଇ ଦେଇଥିବେ କୁକର୍ରେ ହେଉ କିମ୍ବା ଯେଉଁଥିରେ ଆପଣ ସିଝେଇବେ ସିଝେଇ ଦେବେ। ଚାରିଟା ଆଳୁ,
କାଲି ଯିବ।
ପରିବାରର ସଦସ୍ୟ ଦେଖିକି ଆପଣମାନେ ବନେଇବେ, ଆଳୁ ଭାଗ ନେବେ।
ଏ ଥାଉ, ସେ ଥାଉ। ସେ ଡ୍ରେସରେ ଭାତ ଝାଡ଼ିଲୁ, ଝୋତା ଡ୍ରେସରେ ଭାତ ଝାଡ଼ିଲୁ, ଗୋଡ଼ରୁ ଡ୍ରେସ।
ତ ବନେଇ ସାରିଲା ପରେ ସେ ଆଳୁକୁ ପକେଇକି ପ୍ରଥମେ ଟିକେ ତେଲରେ ତାକୁ ପୁରା ଫ୍ରାଏ କରିବେ। ଆର ପଟେ ଦହି ଆଣିକି, ଗୋଟେ 10 ଟଙ୍କିଆ ଦହି ହଉ ଆଣିକି ତାକୁ ପାଣିରେ ଘାଣ୍ଟିକି ରଖିଦେଇଥିବେ ଆଗୁଆ। ତାପରେ ଯେତେବେଳେ ଏଇଟା ପୁରା ଫ୍ରାଏ ହେଇଯିବ, ଫ୍ରାଏ ହେଇସାରିକି ତା ଭିତରେ ଟେଷ୍ଟ ମାନେ ପେଷ୍ଟ ହେଇକି ଠିକ୍ଠାକ୍ ଦେଖାଯାଉଥିବ, ଟିକେ ଲାଲି ଦେଖାଯାଉଥିବ, ସେଇ ସମୟରେ ପକେଇଦେବେ କ'ଣ, ଆଳୁ ପଡ଼ିଥିବ, ଦହି ପକେଇଦେବେ। ଦହି ପକେଇକି ତାହିଁରେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବେ।
ତ ଖାଉନୁ।
ତାକୁ ଫୁଟିବା ପାଇଁ ଛାଡ଼ିବେ। ଲୁଣ ସ୍ୱାଦ ଅନୁସାରେ ପକାଇବେ, ଟିକେ ହଳଦୀ ପକାଇଦେବେ। ଆଉ ଦରକାର ପଡ଼ିଲେ ହଳଦୀ ପକେଇକି କାଶ୍ମୀରୀ ମିର୍ଚ ପକେଇକି ତା କଲର୍ଟା ରଗନ ଭଳିଆ କଲର୍ଟା ହେଇଯିବ।
ମାମା।
ତାପରେ ବନି ସାରିଲା ପରେ ଯଦି ମଟର ଅଛି ଘରେ, ଗ୍ରୀନ୍ ମଟର ପକେଇଦେବେ। ଦେଖନ୍ତୁ, ଏଇଭଳିଆ
ଦିଅ, ମୁଁ ଖାଇଦେବି, ଦିଅ, ମୁଁ ଖାଇଦେବି।
ଏଇଭଳିଆ ରେଡ଼ି ହେଇକି ବାହାରିବ, ବୁଝିଲେ? ତାକୁ ଖାଇବେ ମାନେ ଶାନ୍ତି ଖାଦ୍ୟ, ମାନେ ହାତ ଚାଟିବେ।
ପାଣିଟା।
ମୁଁ ଯେଉଁ ଭଳିଆ ବନେଇଛି।
ଏଇଟା ମୋ କ୍ଷୀର ବୋତଲ। ମୁଁ ଟୁଟୁ ବୋତଲ ପିଉଛି।
ଆଉ ଭଜାଟା ଆମର ଆଜି ଝୁଡ଼ୁଙ୍ଗ ଆଳୁ ଆଉ ଟିକେ ବାଇଗଣ ମିକ୍ସ ଭଜାଟା ହେଇଥିଲା, ମୁଁ କରିଛି। ଆଉ ଏଇଟା ଦେଖନ୍ତୁ, ସୋୟା ବଡ଼ିରେ ଯେଉଁଟା ହେଇଛି ତିଆରି।
ଦିଅ, ମୁଁ ଖାଇବି।
ଏଇଟା ଗୋଟେ ପୁରା ଶୁଖା କଷା ହେଇଛି ପୁରା।
କଷା ହେଇଛି।
ସମସ୍ତଙ୍କ ଘରେ ସୋୟା ବଡ଼ି ବନୁଥାଏ ଯେ ମୁଁ ବନେଇଛି। ଏଇଟା ମୋର ମନେ ପଡ଼ୁଛି, ମୁଁ ଯେତେବେଳେ ରାଜସ୍ଥାନରେ ଥିଲି, ଆମ କମ୍ପାନୀରେ ଏଇଭଳିଆ ବନେଇକି ଦେଉଥିଲେ।
ଏ ଏ ଛୋଟଲା ମାମା। ଏ ଛୋଟଲା ମାମା।
ତ ମୁଁ ଆଜି ସକାଳ ତାପରେ ମୁଁ ଭାବୁଥିଲି ଆଜି ବନେଇବା ଏଇଭଳିଆ।
ବନେଇକି ଦଉଥିଲା।
ଆମ କ୍ୟାଣ୍ଟିନ୍ ଥିଲା, ସେଇ କମ୍ପାନୀରେ ଏଇଭଳିଆ ବନେଇକି ଆମକୁ ଦେଉଥିଲେ।
ଆମ ଟୁଟୁ ବୋତଲ।
ତ ମୋର ଆଜି ମନେ ପଡ଼ିଲା, ମୁଁ କହିଲି ନାଇଁ, ଆଜି ଏମିତି ବନେଇବା। ଏଇଟା ବି ସେଇଭଳିଆ ଏକା ପିଆଜ, ରସୁଣ, ଅଦା ସବୁ ଫ୍ରାଏ କରିକି ଅଲଗା ଅଲଗା ଭାଜିକି ଲାଲ ହେଲା ପରେ
ଦେଖ, କ୍ଷୀର ବୋଟଲ ଦେଖେଇଦେ।
ଏଇଟା ମୋ କ୍ଷୀର ବୋତଲ।
ସୋୟାବଡ଼ିକୁ ତେଲରେ ଟିକେ ହାଲକା ଫ୍ରାଏ କରିକି ବାହାର କରିଦେବେ।
ଏଇଟା ମୁଁ ପିଉଛି ଟୁଟୁ ଟୁଟୁ ଭଳିଆ।
ଏଇଠିକି ଯା, ହେଇଠି।
ମସଲା ରେଡ଼ି ହେଲା ପରେ ସୋୟା ଚଙ୍କ ପକାଇଦେବେ। ସୋୟା ଚଙ୍କ ପକାଇଲା ପରେ ହାଲକା ପାଣି କରିକି ଟିକେ ପାଣି ପକାଇକି ଗ୍ରେଭି କରିକି ଶୁଖା କରିଦେବେ। ତାପରେ ଏଇଭଳିଆ ତୁମର ସୋୟା ଚଙ୍କର।
ହଁ।
ଆହା, ଥଣ୍ଡା ହେଇଯାଇଛି।
ହଁ।
ଥଣ୍ଡା ହେଇଯାଇଛି।
ରହ, ଟିକେ ରହିଯା।
ହେଁ।
ଟିକେ ରହ।
ମୁଁ ଝାଡ଼ା ଯିବି।
ଇହି।
ହେଲା।
ଓହୋ, ଥଣ୍ଡା ହେଇଯାଇଛି।
ଝାଡ଼ା ଯିବି।
ଆଛୁ ଯାଉ ଖାଇଆ।
ଝାଡ଼ା ଯିବି।
ଆଉ
ଆମେ ସବୁ ଖାଇଦେ।
ହଁ, ଟିକେ ଥା।
ମୁଁ ଖାଇପାରିବିନି। ସକାଳେ ମ୍ୟାଗି ବନେଇଥିଲି, ମ୍ୟାଗି ଖାଇଦେଇ ପେଟ ଭରିକି ଅଛି।
ଏତେ ସ୍ପିଡ଼ରେ ମାନେ ଖାଇଲି ଯେ ଭାବ କୋହଳିଆ ହେଇଯିବ। ଆପଣ କ'ଣ ବନେଇବେ?
ହଁ ଯା, ଏ ଝିଅ ନେ, ଆମେ ଖାଇସାରିଲୁଣି, ଯା। ଜରି ନାହିଁ ତ।
ଆଜି ପାଇଁ ଏତିକି ରଖୁଛୁ। ଜୟ ଜଗନ୍ନାଥ।